କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିକଟ କାନପୁର_ଗୋଷ୍ଠୀ_ସ୍ୱାସ୍ଥ୍ୟକେନ୍ଦ୍ରରେ ବିଳମ୍ବିତ ରାତ୍ରିରେ ଡାକ୍ତରଙ୍କୁ ଆକ୍ରମଣ ଏବଂ ଭଙ୍ଗାରୁଜାର ଖବର ହସ୍ତଗତ ହୋଇଛି। ଡାକ୍ତର ପ୍ରତିର ବାଗଙ୍କ ସମେତ ୪ ଷ୍ଟାଫଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ରହିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଜଣେ ରୋଗୀଙ୍କୁ ଧରି କାନପୁର ମେଡିକାଲକୁ ରାତ୍ରି 12:30 ସମୟରେ ଆସିଥିଲେ। ମାତ୍ର ଡାକ୍ତର ଚିକିତ୍ସା କରିବା ପୂର୍ବରୁ ହଠାତ୍ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ରୋଗୀଙ୍କର ସମ୍ପର୍କୀୟ। ସେମାନେ 102 ଆମ୍ବୁଲାନ୍ସ ଏବଂ ମେଡିକାଲର କାଚ ଭାଙ୍ଗି ଦେଇଥିଲେ। ଏନେଇ କାନପୁର ଥାନାରେ ଡାକ୍ତରଙ୍କର ଅଭିଯୋଗ ପରେ ପୋଲିସ ଏବେ ମାମଲାରେ ତଦନ୍ତ କରୁଛି।
କହିଲେ ପେସେଣ୍ଟ ଦେଖୁନ କ'ଣ ପାଇଁ ଏମିତି ଟିକେ ଠେଲା ଫେଲା କଲେ। ପୁଣି ଏନ୍ଏସ୍ ର ଗୋଟେ ପୋଲ୍ ଥାଏ ଯୋଉଠି ଆମେ ଏନ୍ଏସ୍ ଟାଙ୍ଗିକି ଏନ୍ଏସ୍ ଦଉ ପେସେଣ୍ଟ ମାନଙ୍କୁ ଏଲିଭେସନ ପାଇଁ। ସେଇଟା ଉଠେଇକି ମତେ ଜଷ୍ଟ ଆସଲ୍ଟ କରିବା ଟ୍ରାଏ କଲା, କିନ୍ତୁ ମୁଁ ଧରିଦେଲି। ତାପରେ ଚିଲେଇଲି, ଚିଲେଇ ସେ ପଛେ ହଟିଗଲା। ତାପରେ ମୁଁ ଟିକେ ଦେଖିବା ପେସେଣ୍ଟକୁ ଟ୍ରାଏ କଲି, ଡାଇଗ୍ନୋସିସ୍ କ'ଣ, ମାନେ କ'ଣ ଅସୁବିଧା ହେଇଛି ତାର ଟିକେ। ତାପରେ ତାକୁ ଭାବିଲି ଅକ୍ସିଜେନ ଫକ୍ସିଜେନ ଦେବା, କାହିଁକି ସେ ନିଶ୍ୱାସ ଫୁଲୁଥିଲା ଆଉ ତାକୁ ସିଜର ବେଳେ ଆସୁଥିଲା ଅଲରେଡି। ମାନେ ଆମ ବହୁତ ଗୁଡ଼ା ଇନଷ୍ଟ୍ରୁମେଣ୍ଟ ଭଙ୍ଗେଇ ଦେଇଛନ୍ତି, ବହୁତ ଗୁଡ଼ା ଦରଜା ଭଙ୍ଗେଇ ଦିଅନ୍ତି। ଆଉ 102 ଆମ୍ବୁଲାନ୍ସ ଆମର ଗୋଟେ ଅଛି, ତାର ବି କାଞ୍ଚ ମାଞ୍ଚ ଭଙ୍ଗେଇ ଦେଇଛନ୍ତି।
କବାଟ ଖୋଲିଲା ପରେ ସେ ଯେଉଁ ପେସେଣ୍ଟକୁ ଆଣିଥିଲେ, ସେ ପୁରା ବେହୋସ ହେଇଯାଇଥିଲେ। ସେଇଠୁ ତାଙ୍କୁ ସିଟ୍ରେ ଶୁଆଇ ଦେଇକି ଏଠୁ ଆମକୁ ଆସିକି ସୋଦାହନା କଲେ। ମୋର ତରବରରେ ଯାଇ ମେନ୍ ଗେଟ୍ଟା ଖୋଲିଦେଲି। ମୁଁ କହିଲି ପେସେଣ୍ଟକୁ ନେଇକି ସେପଟେ ବେଡ଼୍ରେ ଶୁଆଇ ଦେ, ମୁଁ ଅକ୍ସିଜେନଟା ଲଗେଇ ଦେଇକି ସାର୍ ସାଙ୍ଗେ ସାଙ୍ଗେ ଯାଇ ସାର୍ଙ୍କୁ ଡାକି ଦେଉଛି। ସେମାନେ ତାଙ୍କ ପେସେଣ୍ଟକୁ ବେଡ଼୍ରେ ଶୁଆଇବେ କ'ଣ, ସାଙ୍ଗେ ସାଙ୍ଗେ ତାଙ୍କୁ ତଳେ ପକେଇ ଦେଇକି ଆମ ମୋତେ ଗଲା ବାଡ଼େଇ, ମାନେ ତାଲାଟା ଖୋଲୁଛି, ମୋତେ ଏଠୁ ବାଡ଼େଇଲେ ବାହେ।